ଝିଅଟି ନାଁ ବର୍ଷା, ବର୍ଷା ପ୍ରିୟଦର୍ଶିନୀ, ଘରର ଅଲିଅଳି ଝିଅ। ପାଖ ଅଞ୍ଚଳର ପ୍ରଶାନ୍ତଙ୍କୁ ଭଲ ପାଉଥିଲା, କିନ୍ତୁ ଏକଥା ଘରର ଲୋକଙ୍କ ଅଜାଣତରେ। ଘର ଲୋକ ସେବେ ଜାଣିବାକୁ ପାଇଲେ ଯେବେ ଆଉ କବାଟ ଖୋଲିନଥିଲା ବର୍ଷା। ବେକରେ ଲୁଗା ଲଗାଇ ନିର୍ମମ ଭାବେ ନିଜେ ନିଜକୁ ଆତ୍ମହତ୍ୟା କରେ। ସେବେ ମୋବାଇଲରୁ ସବୁ ରହସ୍ୟ ଜାଣିବାକୁ ପାଆନ୍ତି ଘର ଲୋକେ। ଜାଣିବାକୁ ପାଆନ୍ତି ଆତ୍ମହତ୍ୟାର ସେ ଅକଥନୀୟ କାରଣ। ପ୍ରେମିକ ପ୍ରଶାନ୍ତର ନିର୍ଯାତନା ବର୍ଷାକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିବା ମୋବାଇଲର ମେସେଜ କୁହେ। ସେପଟେ ଥାନାରେ ଲୁହ ଭିଜା ଅଭିଯୋଗ ଧରି ଫେରାଦ ହୁଅନ୍ତି ପରିବାର ଲୋକେ।
ଦୀର୍ଘ ଦିନ ଧରିକି ପ୍ରେମ କରୁଥିଲା ସେ ଯେଉଁ ପିଲା ପ୍ରଶାନ୍ତ ସ୍ୱାଇଁ, ତାଙ୍କ ଘର ବୁଡ଼କପାଟଣା, ତା ବାପ ନାଁ ଅଭିରାମ ସ୍ୱାଇଁ। ମୁଁ ଜାଣିଥିଲି, କାହିଁକିନା ମୁଁ ଜାଣିଲି ଏବେକା ଦୁନିଆରେ ସବୁ ତ ଭଲ ପାଇକି ବାହା ହେଉଛନ୍ତି, ତେଣୁ ମୁଁ ସେଥିରେ ବି ରାଜି ହେଇଯାଇଥିଲି। କିନ୍ତୁ ଦୁଃଖର କଥା, ମୁଁ ରାଜି ହେବା ପରେ ବି ସେ ପିଲା ବି ଜାଣିଛି, ଏଇ ଝିଅ ବି ଜଣେଇଛି ଯେ ସେ ତା ବାପା ମା' ରାଜି ହେଇଛନ୍ତି। ସେଇ ଜାଣିଲା ପରେ ସିଏ ଏକଦମ ଏତେ ଅଗ୍ରାଧିକାର ପାଇଗଲା ଯେ ଯାହାଫଳରେ କି ବାପା ମା' ସେ ଝିଅକୁ ହଉ ବାପା ମାଆକୁ ସମସ୍ତଙ୍କୁ ଟର୍ଚର୍ କରି ଚାଲିଲା। କିନ୍ତୁ ସିଏ କିଛି ଜଣାଏ ନାହିଁ ଆମକୁ। ମୁଁ ଜାଣିନାହିଁ। ମୁଁ ଯେତେବେଳେ ତାକୁ ଡାକେ, ସିଏ ତ ମୋର ଝିଅ ନୁହେଁ, ମୋ ମା' ଥିଲା, ମୋ ଛାତିର କଲିଜା ଥିଲା।
ପିଲା ସେ ଫୋନ୍ ମାଧ୍ୟମରେ ତାଙ୍କ କଥାବାର୍ତ୍ତା ହେଲେ ଲୁଚାଣିକି, ଆଉ ମୁଁ ଆଉ ଜାଣିପାରିନି। ସିଏ ହେଲେଣି 6 ବର୍ଷ ହେଇଗଲାଣି। ସେଇଠୁ କଲା ପରେ ପୁଣି ଏତେ ଇଏ ହେଇଛି, ମୁଁ ଆଉ ଏତେ ଜାଣିପାରିଲିନି। ଟର୍ଚର୍ ବହୁତ କରିଛି। ସେ ବି ଘରେ ମୋ ମା' କତେ କିଛି କହିନାହିଁ, ପଚାରିନି, କିଛି କୁହେନି। ମୋବାଇଲ ଫୋନ୍ ଆସିନି, ପଚାରିନି। ସେ କହିବେ ପିଇସିକି ଦାଦା ଏମିତି ସବୁ କିଏ କରିଛନ୍ତି ହେଲାନି। ପିଲା ଏତେ ଟର୍ଚର୍ କରିଛି ଯେ ସେ କିଛି ଘରେ ମୋତେ କିଛି କହିଲାନି କି ବାପା କେହି ସାହି ପରିବାର କିଛି କହିଲାନି।
ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅଞ୍ଚଳର ସୁଶାନ୍ତ ଦାସଙ୍କ ଏକମାତ୍ର ଝିଅ ବର୍ଷା ପ୍ରିୟଦର୍ଶିନୀ ଦାସ ନିଜ ବେକରେ ଲୁଗା ଲଗାଇ ନିଜେ ଝୁଲି ପଡ଼ିଲେ। ମୋବାଇଲରେ ନିଜେ ମୃତ୍ୟୁର ସେ ବିଭତ୍ସ ଦୃଶ୍ୟକୁ ରେକର୍ଡିଂ କରି ଜୀବନ ହାରିଦେଲେ, ଯାହା ଦେଖାଇ ହେବ ନାହିଁ କି ଦେଖି ବି ହେବ ନାହିଁ। 8 ମିନିଟ୍ 47 ସେକେଣ୍ଡର ସେ ଭିଡ଼ିଓ ଛାତି ଦୋହଲାଇ ଦେଲା ଭଳି। ବର୍ଷାଙ୍କ ମୃତ୍ୟୁ ପରେ ପରିବାର ଲୋକେ ଯେତେବେଳେ କାରଣ ଖୋଜିବାରେ ଲାଗନ୍ତି, ସେତେବେଳେ ଦେଖନ୍ତି ମୋବାଇଲର ମେସେଜ ଗୁଡ଼ିକ, ଯେଉଁଥିରେ ପ୍ରଶାନ୍ତ ନାମକ ଜଣେ ଯୁବକ ତାଙ୍କୁ ମେସେଜ ମାଧ୍ୟମରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି। ପରିବାର ଲୋକେ ମୋବାଇଲ ଦେଖିବା ପରେ ଥାନାରେ ଏନେଇ ଅଭିଯୋଗ କରନ୍ତି। ଆଉ ଝିଅ ମୃତ୍ୟୁର ମୁଖ୍ୟ ଆସାମୀ ନିକଟସ୍ଥ ବୋଡ଼କପାଟଣା ଗ୍ରାମର ଅଭିରାମ ସ୍ୱାଇଁଙ୍କ ପୁଅ ପ୍ରଶାନ୍ତ ସ୍ୱାଇଁ ବୋଲି ଅଭିଯୋଗରେ ଉଲ୍ଲେଖ କରନ୍ତି।
ସୁଇସାଇଡ଼୍ କରିବା ଦ୍ୱାରା ଆମର ଯାହା ଯେମିତି ଡାକ୍ତରଖାନାକୁ ନେଇଗଲୁ। ଆମେ ବଞ୍ଚେଇବା ଚକ୍କରରେ ଆମେ ସବୁ ଛୁଆକୁ ନେଇକି ଯେଉଁ ବାଟେ ଯାହା ନେଇକି ଚାଲିଗଲୁ। ସେଠି ଗଲା ପରେ ଡାକ୍ତର ମୃତ ଘୋଷଣା କଲେ। ମୃତ ଘୋଷଣା କଲେ, ଆମେ ସବୁ ମନ ଦୁଃଖରେ ପଳେଇ ଆସିଲୁ। ପଳେଇ ଆସିଲା ପରେ ଘରେ ଦେଖିଲା ବେଳକୁ ତା ମୋବାଇଲଟି ଅଛି, ମୋବାଇଲଟି ଅଛି। ଆମେ ମୋବାଇଲ ଦେଖିଲୁ ଯେ ମୋବାଇଲ ପାସୱାର୍ଡ଼ ଜାଣିନଥିଲୁ। ଆମ ପାଖର ତାର ନିଜ ପିଇସି ଝିଅ, ସେ ଜାଣିଥିଲା। ତାକୁ ଡାକିକି ଆମେ ଖୋଲିବାରୁ, ମେସେଜ୍ ଖୋଲିବାରୁ ଦେଖିଲା ବେଳକୁ ରିସେଣ୍ଟ ମେସେଜରେ ସବୁ ଝିଅକୁ ମେସେଜ୍ କରିଛି ଗୋଟେ ପିଲା, ଯାହା ନାଁ କି ପ୍ରଶାନ୍ତ ସ୍ୱାଇଁ। ସେ ଏମିତି ମେସେଜ୍ କରିଛି ଯେ ଯେଉଁଟାକି ମେଣ୍ଟାଲି ହେରାସମେଣ୍ଟ।
ଆମେ ବୁଝିଲୁ ଯେ ଜଣେ ପିଲା, ତା ନାଁ ପ୍ରଶାନ୍ତ ସ୍ୱାଇଁ, ତା ସାଙ୍ଗରେ ପ୍ରେମ ଯନ୍ତ୍ରଣା ଥିଲା, ଯାହାଦ୍ୱାରା କି ସେ ସେଥିପାଇଁ ଆତ୍ମହତ୍ୟା କରିଛି। ତେଣୁ ତାକୁ ମେଡ଼ିକାଲ ନେଇଗଲୁ। ମେଡ଼ିକାଲରେ ମୃତ ବୋଲି ଘୋଷଣା କରାଗଲା। ଘୋଷଣା କରାଗଲା ପରେ ଏ ଯାଇକି ଏଫଆଇଆର୍ ଦେଇଛନ୍ତି, ଥାନାରେ କହିଛନ୍ତି ବାରମ୍ବାର। ଏପର୍ଯ୍ୟନ୍ତ ଥାନାବାଲା ଆସୁନାହାନ୍ତି କି ସେ କଥା ବୁଝୁନାହାନ୍ତି। ଇନକ୍ୱାରି କରିକି ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେହି ଜଣେ ଆସୁନାହାନ୍ତି। ସେ ଆତ୍ମହତ୍ୟା କଲେ, ସେ ପ୍ରଶାନ୍ତ ସ୍ୱାଇଁକି ଭଲ ପାଇଥିଲେ, ସେ କିଛି ଷ୍ଟ୍ରକ୍ଚର କଲା, ଯାହାଦ୍ୱାରା କି ସେଥିପାଇଁ ଆତ୍ମହତ୍ୟା କଲେ। ଆଉ ଆମେ ଅନୁଭବ କରୁଛୁ, ଆଉ ଆମେ ଦାବି ରଖୁଛୁ ଥାନାବାଲା ଆସି ସେ ପିଲାକୁ ଆରେଷ୍ଟ କରନ୍ତୁ। ସେ କ'ଣ ମୋବାଇଲରେ ସବୁ ମେସେଜ୍ ଛାଡ଼ିଲା, ଯେଉଁ ମେସେଜ୍ ଦ୍ୱାରା ତାଙ୍କ ବାପା ମା' ବିରୁଦ୍ଧରେ, ଏ ଝିଅ ବିରୁଦ୍ଧରେ ବହୁତ କଥା ଆମେ ବି ଗାଁ ଲୋକ ଶୁଣୁଛୁ ଏବେ, ଆଗରୁ ନା ଶୁଣୁଥିଲୁ, ଏବେ ଶୁଣୁଛୁ। ସେ ପିଲା ବହୁତ ଆମ ଗାଁ ଲୋକଙ୍କ ବିରୁଦ୍ଧରେ କହିଛି ସେ ଝିଅକୁ, ଯାହାଦ୍ୱାରା କି ସେ ଝିଅ ସହି ନ ପାରିକି, ଏବଂ ତାଙ୍କ ବାପା ମାଆକୁ ବିରୁଦ୍ଧରେ କହିଛି, ଯାହାକି ସେ ଝିଅ ସହି ନ ପାରିକି ଆତ୍ମହତ୍ୟା।
ଜୀବନ ଆରମ୍ଭ କରିବା ପୂର୍ବରୁ ଜୀବନ ଚାଲିଗଲା। ପ୍ରେମ କରୁଥିଲେ ଆଉ ସେଇ ପ୍ରେମ କୁଆଡ଼େ ମାରିଦେଲା। ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।